ଆପ୍ରେ ମିଳିବ ରକ୍ତ। ଆପଣଙ୍କୁ ଯେତେବେଳେ କୌଣସି ଜିନିଷର ଆବଶ୍ୟକତା ରହିଥାଏ, ଏକବିଂଶ ଶତାବ୍ଦୀରେ ଆପଣ ଆପଣଙ୍କର ସ୍ମାର୍ଟଫୋନ୍ ଦେଖନ୍ତି ଏବଂ ସ୍ମାର୍ଟଫୋନ୍ ବ୍ୟବହାର କରି, ଇଣ୍ଟରନେଟକୁ ବ୍ୟବହାର କରି କେମିତି ଆପଣ ଜିନିଷ ପାଇପାରିବେ, ସେ ପ୍ରକାର କଥା ସାମ୍ନାକୁ ଆସିଥାଏ। ଆପଣଙ୍କ ଟିଭି ସ୍କ୍ରିନ୍ରେ ସ୍ୱରକ୍ତ ଓ ମାଇ ବ୍ଲଡ୍ ନାମକ ଗୋଟିଏ ଆପ୍ର ନାଁ ଆପଣ ଦେଖିପାରୁଛନ୍ତି। ଓଡ଼ିଶାର ଦୁଇ ଜଣ ଯୁବକ ଏହି ଆପ୍କୁ ଡେଭଲପ୍ କରିଛନ୍ତି। ଏହି ଆପ୍ ଦ୍ୱାରା ଆପଣଙ୍କ ଘରେ ଯଦି କାହାର କିଛି ଅସୁବିଧା ରହିଛି, ଯଦି ରକ୍ତର ଆବଶ୍ୟକତା ରହିଛି, ଆପଣମାନେ ରକ୍ତ ପାଇପାରିବେ। ଅନେକ ସମୟରେ ଆପଣ ଦେଖିଛନ୍ତି, ଯଦି ରକ୍ତର ଆବଶ୍ୟକତା ରହିଥାଏ, ଫେସବୁକ୍, ଟ୍ୱିଟରରେ ଲେଖିବା ପାଇଁ ପଡ଼େ ଯେ ମୋତେ ରକ୍ତର ଆବଶ୍ୟକତା ରହିଛି। କିଛି ଲୋକ ଏହି ରକ୍ତର ଆବଶ୍ୟକତାକୁ ଦେଖି ଅତ୍ୟନ୍ତ ଭାବରେ ଚିନ୍ତିତ ହୋଇଯାଆନ୍ତି ଯେ ମୁଁ ରକ୍ତ ପାଇବି କେଉଁଠାରୁ ଏବଂ ବିଭିନ୍ନ ବ୍ଲଡ ବ୍ୟାଙ୍କ ଗଲେ ମଧ୍ୟ ରକ୍ତ ମିଳିନଥାଏ। ଏହି ସମୟରେ ଆପଣଙ୍କୁ ଯଦି ରକ୍ତର ଆବଶ୍ୟକତା ରହିଛି, ଆପଣ ଏହି ସ୍ୱରକ୍ତ ମାଧ୍ୟମରେ ବ୍ଲଡ ପାଇପାରିବେ ଏବଂ ବ୍ଲଡ ଡୋନେଟ୍ ମଧ୍ୟ କରିପାରିବେ। ଏ ପ୍ରକାର କଥା କରାଯାଇଛି। ଆପଣ ଦେଖିପାରୁଛନ୍ତି, ଆମେ ଯେତେବେଳେ ସ୍ୱରକ୍ତର କଥା କହୁଛୁ, ସେହି ସମୟରେ ଏହି ଆପ୍ଟି ସିଧାସଳଖ ଭାବରେ ଆପଣଙ୍କ ଆଖପାଖରେ ଯିଏ ରକ୍ତ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁ ବ୍ଲଡ ବ୍ୟାଙ୍କ ସେଣ୍ଟର ରହିଛି, ତାଙ୍କର ଆଡ୍ରେସ୍ ବା ଠିକଣା ବତାଇବ ଏବଂ ଆପଣ ସହଜରେ ରକ୍ତ ପାଇପାରିବେ। କ'ଣ ରହିଛି ଏ ଆପ୍ରେ, ତା ଉପରେ ନଜର ପକାଇବା ଏବଂ ସେହି ତଥ୍ୟରୁ ଆପଣ ଜାଣିପାରିବେ ଯେ କିପରି ଏହି ଆପ୍କୁ ବ୍ୟବହାର କରାଯିବ। ଆପ୍ ଖୋଲିଲେ ମିଳିବ ଆପଣ ଚାହୁଁଥିବା ବ୍ଲଡ ଗ୍ରୁପର ରକ୍ତ। ଅସୁବିଧା ସମୟରେ ଏହି ଆପ୍ ଆପଣଙ୍କୁ ସିଧାସଳଖ ଭାବରେ ସାହାଯ୍ୟ କରିବ। ଅନ୍ୟପଟେ ସ୍ୱରକ୍ତ ଆପ୍ ମାଧ୍ୟମରେ ଆପଣ ରକ୍ତ ପାଇପାରିବେ। ଏହି ଆପ୍ର ନାଁ ହେଉଛି ସ୍ୱରକ୍ତ। ଆପଣ ଆପ୍ ଷ୍ଟୋରରୁ ଏହାକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ପ୍ରଥମେ ଆପ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ ଏବଂ ଡାଉନଲୋଡ୍ କରିବା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ପରେ ନିଜର ଲୋକେସନ ମଧ୍ୟ ସେଟ୍ କରିବା ପାଇଁ ପଡ଼ିବ। ଲୋକେସନ ସେଟ୍ କରିବା ଦ୍ୱାରା ଆପଣ ଆଗକୁ କେଉଁଠାରୁ ବ୍ଲଡ୍ ପାଇବେ, ସେ ବିଷୟରେ ଜାଣିପାରିବେ। ଆପଣଙ୍କ ଆଖପାଖରେ ଥିବା ବ୍ଲଡ ବ୍ୟାଙ୍କର ଠିକଣା କହିବ ଆପ୍ ଏବଂ କିଏ ଏହି ଆପ୍ ଦେବା ପାଇଁ, ରକ୍ତ ଦେବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ସିଧାସଳଖ ଭାବରେ ଜଣାପଡ଼ିବ। ସେହି ସ୍ଥାନକୁ ଯାଇ ଆଣିପାରିବେ ରକ୍ତ ଏବଂ ରକ୍ତର ଆବଶ୍ୟକତା ଯେତେବେଳେ ହେଉଥିବ, ସେତେବେଳେ ଏହା ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ସାହାଯ୍ୟ କରିପାରିବ, ଯାହାକି ଓଡ଼ିଆ ଛାତ୍ରଙ୍କ ଦ୍ୱାରା କୁହାଯାଉଛି। ଲୋକେସନରେ ପହଞ୍ଚିଲେ ଗ୍ରୀନ୍ ସିଗ୍ନାଲ ଦେଖାଇବ ଏହି ଆପ୍ ବୋଲି ସିଧାସଳଖ ଭାବରେ କୁହାଯାଉଛି। ଅନ୍ୟପଟେ ଯେତେବେଳେ ଆମେ ଦେଖୁଛୁ ଯେ ଲୋକେସନରେ ପହଞ୍ଚିଲେ ଗ୍ରୀନ୍ ସିଗ୍ନାଲ ଦେଖାଇବା ପରେ ଆପଣ ଆପଣଙ୍କର ଯେଉଁ ବ୍ଲଡ ଗ୍ରୁପର ଆବଶ୍ୟକତା ରହିଛି, ସେଇ ବ୍ଲଡ ଗ୍ରୁପର ରକ୍ତ ପାଇପାରିବେ, ଯେଉଁ ପ୍ରକାର ସୂଚନା ଏବେ ପର୍ଯ୍ୟନ୍ତ ଆମକୁ ପାଖକୁ ଆସିଛି। ଜାନୁଆରୀ 14ରେ ଏହି ଆପ୍କୁ ଲଞ୍ଚ କରାଯାଇଥିଲା ଏବଂ ଏବେ ପର୍ଯ୍ୟନ୍ତ ବହୁତ ଅଧିକ ଲୋକ, 200ରୁ 300 ଲୋକ ଏହି ଆପ୍କୁ ବ୍ୟବହାର କରିଛନ୍ତି ଏବଂ ରକ୍ତ ପାଇପାରିଛନ୍ତି। ଏବେ ଯାଏଁ 300 ଜଣ ଏଥିରୁ ଉପକୃତ ହେଲେଣି ଏବଂ ଏହି ବ୍ଲଡ ବ୍ୟାଙ୍କକୁ ବ୍ୟବହାର କରି, ଏହି ଆପ୍କୁ ବ୍ୟବହାର କରି ନିଜର ରକ୍ତ ଚାହିଦାକୁ ମଧ୍ୟ ସେମାନେ ମେଣ୍ଟାଇ ପାରୁଛନ୍ତି ବା ରକ୍ତ ପାଇପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଗ୍ରାଭିଟେସନାଲ ବାୟୋଲୋଜିଷ୍ଟ ଡକ୍ଟର ଅଭିଷେକ ଆଚାର୍ଯ୍ୟ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି। ଅଭିଷେକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଡେଜିଗ୍ନେସନ ଯେତେବେଳେ ଆମେ ଦେଖୁଥିଲୁ ଗ୍ରାଭିଟେସନାଲ ବାୟୋଲୋଜିଷ୍ଟ, ମୁଁ ପ୍ରଥମ ଥର ବୋଧହୁଏ ଶୁଣିଲି। ଏମିତି ଆପ୍ ଗୋଟେ ଆପଣ ତିଆରି କଲେ କ'ଣ ପାଇଁ ଆଉ କେମିତି ତିଆରି କଲେ, ଜାଣିବା ପାଇଁ ଚାହିଁବେ।
ନମସ୍କାର ସମସ୍ତଙ୍କୁ। ମୁଁ ଅଭିଷେକ। ମୁଁ ଓ ମୋର ବନ୍ଧୁ ଶ୍ରୀମାନ ଏଇ ଆପ୍ଲିକେସନଟି ସଂରଚନା କରିଛୁ। କୋଭିଡ ସମୟରେ ଆମେ ଦେଖିଲେ କି ବହୁତ ବ୍ଲଡର କ୍ରାଇସିସ୍ ଇଣ୍ଡିଆରେ ହଉଛି। ତ ସେଥିପାଇଁ ଆମେ ଗରିବ ଲୋକମାନଙ୍କର, ଯୋଉମାନଙ୍କର ରିଚ୍ ନାହିଁ ବା ନେଟୱାର୍କ ନାହିଁ, ସେମାନେ ବହୁତ ଦଲାଲିର ଶିକାର ହଉଛନ୍ତି। ବିଭିନ୍ନ ଜାଗାରେ ଯାଇକି ସେମାନଙ୍କୁ ଅଧିକା ପଇସା ଦବାକୁ ପଡୁଛି ବା ବଡ଼ ବଡ଼ିଆ ଲୋକମାନଙ୍କ ପାଖରେ ଯାଇକି ହାତ ପତେଇବାକୁ ପଡୁଛି। ତେଣୁକରି ଜନସଶକ୍ତିକରଣର ଗୋଟେ ପାର୍ଟରେ ଆମେ ଏଇ ଆପ୍ଲିକେସନଟି ଡେଭଲପ କଲୁ, ଯାହାକୁ ବିନା କାହାର ସହାୟତାରେ ମାତ୍ର ଏଇ ଆପ୍ଲିକେସନର ଡାଉନଲୋଡ କରି ଆପଣ ସେଇ ଅଞ୍ଚଳରେ ଥିବା ଯେତିକି ଜଣ ରକ୍ତ ଦେଇପାରିବେ, ତାଙ୍କୁ ଆପଣ ଇଜିଲି କନେକ୍ଟ କରିପାରିବେ। ତା ଦ୍ୱାରା ଏଥିରେ କ'ଣ ହବ କି ଆପଣଙ୍କର ତଥ୍ୟ କୌଣସି ବାହାରକୁ ଲୋକଲୋଚନକୁ ଆସିବନି, ଯୋଉଥିରେ କି ଗୋଟେ ସୋସିଆଲ ଆମର ଚାପ ଥାଏ ବା ଷ୍ଟିଗ୍ମା ଥାଏ। ବେଳେବେଳେ ଆମକୁ ଆମର ପ୍ରେସକ୍ରିପସନ ସେୟାର କରିବାକୁ ପଡେ, ଘରର ଆଡ୍ରେସ ସେୟାର କରିବାକୁ ପଡେ। ଆପଣ ଇଣ୍ଡିଆରେ ସବୁଠୁ ବେଶୀ କେସ୍ ହଉଛି କି 1 ବିଲିୟନ ଡେଟା ଏଇ ବ୍ଲଡରୁ କେବଳ ହିଁ ବାହାରେ ଫ୍ଲୋଟିଂ କରୁଛି, ଯୋଉଥିରେ କି କେହି ବି ରିଚ୍ ହେଇପାରିବେ ଆଜିକାଲି ସମାଜରେ। ତ ସେଇଥିପାଇଁ ମୁଁ ଓ ମୋର ବନ୍ଧୁ ଶ୍ରୀମାନ ଭାବିଲୁ କି ଜନସାଧାରଣଙ୍କୁ କେମିତି ଆମେ ସଶକ୍ତିକରଣ କରିବା ଆଉ ତା ସହିତ ଆମ ତଥ୍ୟକୁ କେମିତି ସଂରକ୍ଷଣ କରିବା କି ସୁରକ୍ଷା କରିବା।
ଡକ୍ଟର ଆଚାର୍ଯ୍ୟ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପ୍ ଉପରେ ସ୍ୱରକ୍ତ ଲେଖାଯାଇଛି, ଓ ମାଇ ବ୍ଲଡ ବୋଲି ଲେଖାଯାଇଛି। ଏ ଓ ମାଇ ବ୍ଲଡ କ'ଣ ପାଇଁ ଆପଣ ଲେଖିଛନ୍ତି? କାରଣ ଓ ମାଇ ଗଡ୍ ଆମେ ଦେଖୁ, ଓ ମାଇ ବ୍ଲଡ ଆମକୁ ବହୁତ କ୍ୟାଚି ଲାଗିଲା।
ନିଶ୍ଚୟ ଭାବରେ, କାରଣ ଏ ରକ୍ତର ପ୍ରଥମ, ଯଦି ଆପଣ ଆପ୍ର ପ୍ରଥମ ପେଜ ଖୋଲିବେ, ଏଥିରେ ଲେଖା ହେଇଛି କି ମୁଁ ହିଁ ନିଜେ ରକ୍ତ ଭଣ୍ଡାର। ବହୁତ ସମୟରେ ଆମେ ଏମିତି ଦେଖେ କି ରକ୍ତ ରକ୍ତ ଭଣ୍ଡାରକୁ ଯାଏ, କିନ୍ତୁ ସଠିକ ଜାଗାରେ ନ ପହଞ୍ଚି ପାରି ରକ୍ତ ୱେଷ୍ଟ ହେଇଯାଏ ବା ଖରାପ ହେଇଯାଏ। ତେଣୁକରି ମଣିଷ ହିଁ ଯିଏ ଆମେ ମଣିଷ ରକ୍ତ ଯେତେବେଳେ କଥା ହଉଛେ, ମଣିଷ ଶରୀର ହିଁ ଗୋଟେ ବ୍ୟାଙ୍କ। ସେ ସବୁବେଳେ ନିଜ ସହିତ କ୍ୟାରି କରିଥାଏ ସେଇ ବ୍ଲଡ। ଆବଶ୍ୟକତା ମଳେ ଯେତେବେଳେ ପହଞ୍ଚିବାର ସୁବିଧା ହେଇଯାଏ, ସେତେବେଳେ ସେ ଯାଇକି ଦେଇପାରେ। ଆଉ ରକ୍ତ ସବୁବେଳେ ଦେହରେ ରହିଲେ ଭଲ।
ଡକ୍ଟର ଆଚାର୍ଯ୍ୟ, ଆମ ପାଖେ ସମୟ କମ ରହିଛି, କିନ୍ତୁ ଆଉ ଗୋଟେ କଥା ଆମେ ସାଧାରଣ ଲୋକଙ୍କ ପାଇଁ ବୁଝିବା ପାଇଁ ଚେଷ୍ଟା କରିବୁ।
ସେଇଥିପାଇଁ
କେବଳ ଏହାକୁ ଓଡ଼ିଶାରେ ବ୍ୟବହାର କରାଯାଇ ପାରିବ ନା ଓଡ଼ିଶା ବାହାରେ ଥିବା ଓଡ଼ିଆ ବି ଏହାକୁ ବ୍ୟବହାର କରିପାରିବେ, ଏଇ ଆପ୍କୁ ବ୍ୟବହାର କରିକି ରକ୍ତ ଦେଇପାରିବେ ଏବଂ ନେଇପାରିବେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଆମେ ଶ୍ରୀମାନ ଓ ମୁଁ ଆମ ନିଜ ନିଜ କର୍ମରେ ବ୍ୟସ୍ତ, କିନ୍ତୁ ଆମେ ୟାକୁ ଧୀରେ ଧୀରେ ଏକ୍ସପାଣ୍ଡ କରିବୁ। ପ୍ରଥମେ ଆମେ ଓଡ଼ିଶାରେ ଲଞ୍ଚ କଲୁ, ଯୋଉଥିରେ କି ବିଭିନ୍ନ ରିଜିଅନ ସ୍ପେସିଫିକ ଏ ଆପ୍ଟି ଡେଭଲପ ହେଲା କି ରିଜିଓନାଲ ଆଡ୍ରେସ ଦେଇକି। ତାପରେ ଆମେ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାରତରେ ଏଇଟାକୁ ସ୍ପ୍ରେଡ କରିବୁ। ଏଇଟା ସମ୍ପୂର୍ଣ୍ଣ ନୂଆ ଆପ୍, ଯୋଉଟା କି ବର୍ତ୍ତମାନ ସୁଦ୍ଧା ଇଣ୍ଡିଆରେ ମଧ୍ୟ ଏହିପରି ଆପ୍ ନାହିଁ, ଯେଉଁଥିରେ କି ଆପଣ ତଥ୍ୟକୁ ଲୁଚାଇ କରି ଗୋଟେ ସାଧାରଣ ଲୋକକୁ ଯିଏକି ଆମର ଭାବନ୍ତୁ
ଡକ୍ଟର ଆଚାର୍ଯ୍ୟ, ଯେତେବେଳେ ଆମେ ବିଭିନ୍ନ ବ୍ଲଡ ଗ୍ରୁପକୁ ଦେଖୁ, ଅନେକ ସମୟରେ ଓ ନେଗେଟିଭ କିମ୍ବା କିଛି ନେଗେଟିଭ ବ୍ଲଡ ମିଳିବାରେ ଟିକେ ଅସୁବିଧା ହେଇଥାଏ। ଏଇ ବ୍ଲଡକୁ ନେଇକରି କିଛି ସ୍ପେସିଫିକ ଜିନିଷ ଆପଣ ରଖିଛନ୍ତି କି ୟାକୁ କନଜରଭେଟିଭ ହିସାବରେ ରଖାଯିବ ଏବଂ ଅସମୟରେ ଆପଣ ସେଇ ବ୍ଲଡକୁ କାହାକୁ ଦେଇପାରିବେ?
ସେଇ ଲୋକଙ୍କର ଆଡ୍ରେସ ତ ସେଇଠି ନିଶ୍ଚୟ ଭାବରେ ରହିବ, କିନ୍ତୁ ଆମର ଏ ଆପ୍ର ଗୋଟିଏ ଉଦ୍ଦେଶ୍ୟ ଯେ କି ଆମେ ଡାଇରେକ୍ଟଲି ଯାହାର ଆବଶ୍ୟକ ତାଙ୍କୁ ତାଙ୍କ ସହିତ କନେକ୍ଟ କରେଇବା। ଆମ ରକ୍ତ ଭଣ୍ଡାରର କାମ ହଉଛି ସଂରକ୍ଷଣ କରିବା। କିନ୍ତୁ ଆମେ ସଂରକ୍ଷଣ ନ କରିକି ଆମେ କନେକ୍ସନ ଯୋଉ ରକ୍ତ ଭଣ୍ଡାରକୁ ବି ଆପଣ ଯଦି ଯିବେ, ତାହେଲେ ମଧ୍ୟ ସେ କହିବେ କି ଆପଣ ଜଣେ ବ୍ଲଡ
ନିହାତି ଭାବରେ ଡକ୍ଟର ଆଚାର୍ଯ୍ୟ, ଏହି ଆପ୍ ମାଧ୍ୟମରେ ଓଡ଼ିଶାର ଲୋକ ବହୁତ ଉପକୃତ ହେବେ ବୋଲି ଆମେ ଭାବୁଛୁ ଏବଂ ଏହି ଆପ୍ ସାଧାରଣ ଲୋକଙ୍କ ପାଖକୁ ମଧ୍ୟ ପହଞ୍ଚି ପାରିବ। ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।